ଅବ୍ୟକ୍ତ ମୁରଲୀ, 7 ଅପ୍ରେଲ 1981। ମୁରଲୀର ସାରାଂଶ: ମନନ ଶକ୍ତି ଦ୍ୱାରା ସର୍ବଶକ୍ତି ସ୍ୱରୂପର ଅନୁଭୂତି। ଆଜି ବାପଦାଦା ନିଜର କଳ୍ପ ପୂର୍ବର ସମସ୍ତ ବିଚ୍ଛେଦୀ ସନ୍ତାନମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ଯେମିତି ବାବା ଅତି ସ୍ନେହରେ ପିଲାମାନଙ୍କୁ ସବୁବେଳେ ମନେ ପକାଉଛନ୍ତି, ସେମିତି ପିଲାମାନେ ମଧ୍ୟ ସବୁବେଳେ ବାବାଙ୍କୁ ମନେ ପକାଇବାରେ ବା ବାବାଙ୍କର ଶ୍ରେଷ୍ଠ ମତ ଉପରେ ଚାଲିବାରେ ଦିନରାତି ଲାଗି ପଡ଼ିଛନ୍ତି। ବାପଦାଦା ପିଲାମାନଙ୍କର ଲଗନ ବା ସ୍ନେହ, ପିଲାମାନଙ୍କର ମନପ୍ରାଣ ଦେଇ କରୁଥିବା ସେବାକୁ ଦେଖି ସାବାସୀ ଦେଉଛନ୍ତି। ପିଲାମାନଙ୍କର ଭାଗ୍ୟ ପଛରେ ଥିବା ତ୍ୟାଗକୁ ଦେଖି ବାପଦାଦା ତ୍ୟାଗ ପାଇଁ ଅଭିନନ୍ଦନ ଜଣାଉଛନ୍ତି। ସମସ୍ତ ପିଲାମାନଙ୍କର ଗୋଟିଏ ମାତ୍ର ସଂକଳ୍ପ, ଯାହାକି ବାବାଙ୍କୁ ପ୍ରତ୍ୟକ୍ଷ କରିବାର ବା ନିଜକୁ ସମ୍ପନ୍ନ କରିବାର, ଏହାକୁ ଦେଖି ମଧ୍ୟ ବାପଦାଦା ଖୁସି ହେଉଛନ୍ତି। କ'ଣ ଥିଲେ ଏବଂ କ'ଣ ହୋଇଗଲେ, ଏହି ଅନ୍ତର ବା ପରିବର୍ତ୍ତନକୁ ସର୍ବଦା ସ୍ମୃତିରେ ରଖି ସମସ୍ତେ ସେହି ଈଶ୍ୱରୀୟ ନିଶାରେ ରହୁଛନ୍ତି। ଏହାକୁ ଦେଖି ବାପଦାଦା ମଧ୍ୟ ଗର୍ବ ବା ଶୁଦ୍ଧ ଅଭିମାନରେ କହୁଛନ୍ତି, ବାହା ସଙ୍ଗମଯୁଗୀ ପିଲାମାନେ ବାହା, ତୁମେମାନେ ଏତେ ଭାଗ୍ୟବାନ, ଯାହାକି ଶେଷ ଜନ୍ମ ପର୍ଯ୍ୟନ୍ତ ମଧ୍ୟ ତୁମର ଭାଗ୍ୟର ଚିତ୍ରକୁ ମସ୍ତକରେ ମହିମା ଦ୍ୱାରା, ମୁଖରେ ଗୀତ ଦ୍ୱାରା, ହାତରେ ଚିତ୍ର ଦ୍ୱାରା ଏବଂ ନୟନରେ ସ୍ନେହ ଦ୍ୱାରା ଭାଗ୍ୟର ଚିତ୍ର ଆଙ୍କି ଚାଲିଛନ୍ତି। ଏବେ ପର୍ଯ୍ୟନ୍ତ ମଧ୍ୟ ତୁମ ଶ୍ରେଷ୍ଠ ଆତ୍ମାମାନଙ୍କର ଆଗମନର ଶୁଭ ମୁହୂର୍ତ୍ତକୁ ମନେ ପକାଉଛନ୍ତି ଯେ ପୁନର୍ବାର କେବେ ଆସିବେ। ଆହ୍ୱାନ ବା ନିମନ୍ତ୍ରଣର ଚହଳ ପକାଇ ଦେଇଛନ୍ତି। ତୁମେମାନେ ଏଭଳି ଭାଗ୍ୟବାନ, ଯାହାକି ନିଜର ବାବା ଅର୍ଥାତ୍ ଭଗବାନ ମଧ୍ୟ ତୁମର ଭାଗ୍ୟର ଗୁଣଗାନ କରୁଛନ୍ତି। ଶେଷ ସମୟର ଭକ୍ତମାନେ ତ ତୁମର ଚରଣକୁ ମଧ୍ୟ ପୂଜା କରି ଚାଲିଛନ୍ତି। କେବଳ ଏତିକି ମାଗୁଛନ୍ତି ଯେ ମୋତେ ତୁମ ପାଦ ତଳେ ସ୍ଥାନ ଦେଇଦିଅ। ଏତେ ମହାନ ଆତ୍ମା ଅଟ। ସେଥିପାଇଁ ବାପଦାଦା ମଧ୍ୟ ଖୁସି ହେଉଛନ୍ତି। ସର୍ବଦା ନିଜର ଏହିଭଳି ଶ୍ରେଷ୍ଠ ସ୍ୱରୂପ ବା ଶ୍ରେଷ୍ଠ ଭାଗ୍ୟର ଚିତ୍ରକୁ ସ୍ମୃତିରେ ରଖ। ଏହାଦ୍ୱାରା କ'ଣ ହେବ? ସମର୍ଥ ସ୍ମୃତି ଦ୍ୱାରା, ସମ୍ପନ୍ନ ଚିତ୍ର ଦ୍ୱାରା ଚରିତ୍ର ମଧ୍ୟ ସର୍ବଦା ଶ୍ରେଷ୍ଠ ହିଁ ହେବ। କୁହାଯାଏ, ଯେଭଳି ଚିତ୍ର ସେଭଳି ଚରିତ୍ର, ଯେପରି ସ୍ମୃତି ସେପରି ସ୍ଥିତି ବା ଅବସ୍ଥା। ତେଣୁ ସର୍ବଦା ସ୍ମୃତିରେ ରଖ, ତେବେ ସ୍ଥିତି ମଧ୍ୟ ସ୍ୱତଃ ସମର୍ଥ ହୋଇଯିବ। ସର୍ବଦା ନିଜର ସମ୍ପୂର୍ଣ୍ଣ ଚିତ୍ରକୁ ସମ୍ମୁଖରେ ରଖ, ଯେଉଁଥିରେ ସର୍ବଗୁଣ ସର୍ବଶକ୍ତି ସବୁକିଛି ମିଶି ରହିଛି। ଏହିଭଳି ଚିତ୍ର ସମ୍ମୁଖରେ ରଖିବା ଦ୍ୱାରା ତୁମର ଚରିତ୍ର ମଧ୍ୟ ଆପେ ଆପେ ଶ୍ରେଷ୍ଠ ହୋଇଯିବ। ପରିଶ୍ରମ କରିବାର ଆବଶ୍ୟକତା ହିଁ ପଡ଼ିବ ନାହିଁ। ମେହନତ ବା ପରିଶ୍ରମ ସେତେବେଳେ କରିବାକୁ ପଡ଼ୁଛି, ଯେତେବେଳେ ମନନ ଶକ୍ତିର କମି ରହୁଛି। ସାରାଦିନ ଏହି କଥାକୁ ମନନ ଚିନ୍ତନ କରୁଥାଅ। ନିଜର ଶ୍ରେଷ୍ଠ ଚିତ୍ରକୁ ସର୍ବଦା ସମ୍ମୁଖରେ ରଖ, ତେବେ ମନନ ଶକ୍ତି ଦ୍ୱାରା ମେହନତ ସମାପ୍ତ ହୋଇଯିବ। ବହୁତ କଥା ଶୁଣିସାରିଛ, ବର୍ଣ୍ଣନା ମଧ୍ୟ ବହୁତ କରୁଛ, ତଥାପି ମଧ୍ୟ ଚାଲୁ ଚାଲୁ କେବେ କେବେ ନିଜକୁ ଦୁର୍ବଳ କାହିଁକି ଅନୁଭବ କରୁଛ?
ମେହନତ ଅନୁଭବ କାହିଁକି କରୁଛ? କରିବା ବଡ଼ ମୁସ୍କିଲ ଏହି ସଂକଳ୍ପ କାହିଁକି ଆସୁଛି? ଏହାର କାରଣ କ'ଣ? କାରଣ ହେଲା ଶୁଣିବା ପରେ ଚିନ୍ତନ କରୁନାହଁ। ଯେପରି ଶାରୀରିକ ଶକ୍ତି ପାଇଁ ସବୁଠାରୁ ଅଧିକ ପାଚନ ଶକ୍ତି ବା ହଜମ କରିବାର ଶକ୍ତି ଆବଶ୍ୟକ, ସେହିପରି ଆତ୍ମାକୁ ଶକ୍ତିଶାଳୀ କରିବା ପାଇଁ ମନନ ଶକ୍ତି ମଧ୍ୟ ସେତିକି ଆବଶ୍ୟକ। ମନନ ଶକ୍ତି ଦ୍ୱାରା ବାବାଙ୍କଠାରୁ ଶୁଣିଥିବା ଜ୍ଞାନ ନିଜର ଅନୁଭବ ହୋଇଯାଇଥାଏ। ଯେପରି ପାଚନ ଶକ୍ତି ଦ୍ୱାରା ଭୋଜନ ଶରୀରର ଶକ୍ତି ବା ରକ୍ତ ଆକାରରେ ଶରୀରରେ ମିଶି ଯାଇଥାଏ। ଭୋଜନର ଶକ୍ତି ନିଜର ଶାରୀରିକ ଶକ୍ତିର ପରିଣତ ହୋଇଯାଇଥାଏ, ଅଲଗା ରହିନଥାଏ। ସେହିଭଳି ଜ୍ଞାନର ପଏଣ୍ଟ ବା କଥା ମନନ ଶକ୍ତି ଦ୍ୱାରା ନିଜର ଶକ୍ତି ହୋଇଯାଇଥାଏ। ଯେପରି ଆତ୍ମା ପରିଚୟର ପ୍ରଥମ ପଏଣ୍ଟ ଶୁଣିବା ପରେ ମନନ ଶକ୍ତି ଦ୍ୱାରା ସ୍ମୃତି ସ୍ୱରୂପ ହୋଇଯିବା କାରଣରୁ ସ୍ମୃତି ହିଁ ସମର୍ଥ କରାଇ ଦେଇଥାଏ। ମୁଁ ମାଲିକ ହିଁ ଅଟେ, ଏହି ଅନୁଭବ ସମର୍ଥ ସ୍ୱରୂପ କରିଦେଇଥାଏ। ତେବେ କିପରି ହେଲା? ମନନ ଶକ୍ତି ଆଧାରରେ। ତେବେ ଆତ୍ମା ଜ୍ଞାନର ପ୍ରଥମ ପଏଣ୍ଟର ଅନୁଭବୀ ସ୍ୱରୂପ ହୋଇଗଲ ନା? ସେହିଭଳି ଡ୍ରାମାର ଜ୍ଞାନ କେବଳ ଡ୍ରାମା ବୋଲି କହିବା ବା ଶୁଣିବାରେ ନୁହେଁ, କିନ୍ତୁ ଚାଲିବା ବୁଲିବା ସମୟରେ ଯଦି ନିଜକୁ ହିରୋ ପାର୍ଟଧାରୀ ବୋଲି ଅନୁଭବ କରୁଛ, ତେବେ ମନନ ଶକ୍ତି ଦ୍ୱାରା ଅନୁଭବ ସ୍ୱରୂପ ହୋଇଯିବା ହିଁ ବିଶେଷ ଆତ୍ମିକ ଶକ୍ତି। ସବୁଠାରୁ ବଡ଼ରୁ ବଡ଼ ଶକ୍ତି ହେଲା ଅନୁଭବ ସ୍ୱରୂପ ହେବା। ଅନୁଭବୀ ସର୍ବଦା ଅନୁଭବର କ୍ଷମତା ଆଧାରରେ ଆଗକୁ ବଢ଼ିଥାନ୍ତି। ଅନୁଭବୀ କେବେ ଧକ୍କା ଖାଇପାରିବେ ନାହିଁ। ଅନୁଭବୀ କେବେ କାହା ଦ୍ୱାରା ହଲଚଲର ପ୍ରଭାବରେ ଆସିବେ ନାହିଁ କି ଶୁଣାଶୁଣି କଥାରେ ବିଚଳିତ ହୋଇପାରିବେ ନାହିଁ। ଅନୁଭବୀର ଗୋଟିଏ ଶବ୍ଦ ହଜାର ଶବ୍ଦଠାରୁ ମଧ୍ୟ ଅଧିକ ମୂଲ୍ୟବାନ ହୋଇଥାଏ। ଅନୁଭବୀ ସର୍ବଦା ନିଜର ଅନୁଭବର ସମ୍ପତ୍ତିରେ ଭରପୁର ରହିଥାନ୍ତି। ଏହିଭଳି ମନନ ଶକ୍ତି ଦ୍ୱାରା ଜ୍ଞାନର ପ୍ରତ୍ୟେକ ପଏଣ୍ଟର ଅନୁଭବୀ ସର୍ବଦା ଶକ୍ତିଶାଳୀ, ମାୟାଠାରୁ ମୁକ୍ତ, ବିଘ୍ନ ମୁକ୍ତ, ସର୍ବଦା ଅଙ୍ଗଦ ଭଳି ହଲଚଲ ହେଲାବାଲା ନୁହେଁ, କିନ୍ତୁ ହଲଚଲ କରିଲା ବାଲା ଅଟନ୍ତି। ତେବେ ବୁଝିପାରିଲ ଏବେ କ'ଣ କରିବାକୁ ହେବ? ଯେପରି ଶରୀରର ସମସ୍ତ ବିମାରୀର କାରଣ ହେଲା କୌଣସି ନା କୌଣସି ଭିଟାମିନର ଅଭାବ, ସେହିଭଳି ଆତ୍ମାର ଦୁର୍ବଳତାର କାରଣ ମଧ୍ୟ ମନନ ଶକ୍ତି ଦ୍ୱାରା ପ୍ରତ୍ୟେକ ପଏଣ୍ଟର ଅନୁଭବୀ ହେବାର ଭିଟାମିନର ଅଭାବ। ଯେପରି ସେଥିରେ ମଧ୍ୟ ଏ, ବି, ସି ପ୍ରଭୃତି ଭିନ୍ନ ଭିନ୍ନ ପ୍ରକାରର ଭିଟାମିନ ରହିଛି, ସେହିପରି ଏଠାରେ ମଧ୍ୟ କୌଣସି ନା କୌଣସି ଅନୁଭବର ଭିଟାମିନର ଅଭାବ ଅଛି। ତାହା କିଛି ବି ହୋଇପାରେ। ଏ ଅର୍ଥାତ୍ ଆତ୍ମାର ଭିଟାମିନ, ବି ଅର୍ଥାତ୍ ବାବାଙ୍କର ଭିଟାମିନ, ସି ଅର୍ଥାତ୍ କ୍ରିଏସନ ବା ରଚନା ବା ସର୍କଲ ବା ଚକ୍ରର ଜ୍ଞାନର ଭିଟାମିନର ଅଭାବ କୁହ। ଏହିଭଳି କିଛି ବି ଭାବିନିଅ। ଏଥିରେ ତ ଚତୁର ଅଟ ନା? ତେବେ ଯାଞ୍ଚ କର କେଉଁ ଭିଟାମିନର ଅଭାବ ରହିଛି। ଆତ୍ମାର ଅନୁଭୂତିର ଅଭାବ, ପରମାତ୍ମା ସମ୍ବନ୍ଧର ଅଭାବ, ଡ୍ରାମାର ଗୁହ୍ୟତାର ଅନୁଭୂତିର ଅଭାବ, ସମସ୍ତଙ୍କ ସହିତ ସମ୍ପର୍କରେ ଆସିବାର ବିଶେଷତାର ଅନୁଭୂତିର ଅଭାବ ନା ସର୍ବଶକ୍ତିର ସ୍ୱରୂପ ହେବାର ଅନୁଭୂତିର ଅଭାବ ରହିଛି।
ତେବେ ସେହି ଅଭାବକୁ ମନନ ଶକ୍ତି ଦ୍ୱାରା ପୂରଣ କର। ଶ୍ରୋତା ସ୍ୱରୂପ ବା ଭାଷଣକର୍ତ୍ତା ସ୍ୱରୂପ ହୋଇଗଲେ ଆତ୍ମା ଶକ୍ତିଶାଳୀ ହୋଇପାରିବ ନାହିଁ। ଜ୍ଞାନର ସ୍ୱରୂପ ଅର୍ଥାତ୍ ଅନୁଭବ ସ୍ୱରୂପ। ତେଣୁ ଅନୁଭବକୁ ବଢ଼ାଅ ଏବଂ ତା'ର ଆଧାର ହେଲା ମନନ ଶକ୍ତି। ମନନ ଚିନ୍ତନ କଲାବାଲା ସ୍ୱତଃ ମଗନ ଅବସ୍ଥାରେ ରହିଥାନ୍ତି। ମଗ୍ନ ଅବସ୍ଥାରେ ଯୋଗ ଲଗାଇବାକୁ ପଡ଼ିନଥାଏ, କିନ୍ତୁ ନିରନ୍ତର ଲାଗି ରହିଥିବାର ଅନୁଭବ ହୋଇଥାଏ। ମେହନତ କରିବାକୁ ପଡ଼ିନଥାଏ। ମଗ୍ନ ଅର୍ଥାତ୍ ମଜିଯିବା, ଅର୍ଥାତ୍ ପ୍ରେମର ସାଗରରେ ଲୁଚି ରହିଥିବା। ମଗ୍ନ ଅର୍ଥାତ୍ ମଜିଯିବା ବା ପ୍ରେମର ସାଗରରେ ବୁଡ଼ି ରହିଥିବା। ଏଭଳି ମିଶିଯାଇଥାନ୍ତି ଯାହାକି କେହି ବି ଅଲଗା କରିପାରିବେ ନାହିଁ। ତେବେ ମେହନତ କରିବାରୁ ମଧ୍ୟ ମୁକ୍ତ ହୁଅ। ବାହାରମୁଖତା ଅଭ୍ୟାସକୁ ଛାଡ଼ିଦିଅ, ତେବେ ଯାଇ ମେହନତରୁ ମୁକ୍ତ ହୋଇଯିବ ଏବଂ ଅନୁଭବର ଅନ୍ତର୍ମୁଖତା ସ୍ୱରୂପରେ ସର୍ବଦା ସମାହିତ ହୋଇ ରୁହ। ଅନୁଭବର ମଧ୍ୟ ସାଗର ରହିଛି। ଗୋଟିଏ ଦୁଇଟି ଅନୁଭବ ନୁହେଁ, ଅସରନ୍ତି ଅନୁଭବ। ଗୋଟିଏ ଦୁଇଟି ଅନୁଭବ କରି ଅନୁଭବର ପୁଷ୍କରିଣୀ ବା ପୋଖରୀରେ ସ୍ନାନ କର ନାହିଁ। ତୁମେମାନେ ସାଗରର ସନ୍ତାନ, ତେଣୁ ଅନୁଭବର ସାଗରରେ ସମାହିତ ହୋଇଯାଅ। ପୁଷ୍କରିଣୀର ସନ୍ତାନ ତ ନୁହେଁ ନା। ଏହି ସବୁ ଧର୍ମପିତାମାନେ ମହାନ ଆତ୍ମା ବୋଲାଉଥିବା ଆତ୍ମାମାନେ ହେଲେ ପୁଷ୍କରିଣୀ। ତୁମେମାନେ ପୁଷ୍କରିଣୀରୁ ତ ବାହାରି ଆସିଛ ନା, ତେବେ ଅନେକ ପୁଷ୍କରିଣୀର ପାଣି ପିଇ ସାରିଛ। ଏବେ ତ ଗୋଟିଏ ସାଗରକୁ ସମାହିତ ହୋଇଗଲ ନା। ଏହିଭଳି ସଦା ସମର୍ଥ ଆତ୍ମାମାନଙ୍କୁ, ସଦା ସର୍ବ ଅନୁଭବର ସାଗରରେ ସମାହିତ ହୋଇଥିବା ଆତ୍ମାମାନଙ୍କୁ, ସର୍ବଦା ନିଜର ସମ୍ପୂର୍ଣ୍ଣ ଚିତ୍ରକୁ ସମ୍ମୁଖକୁ ରଖି ଶ୍ରେଷ୍ଠ ଚରିତ୍ରବାନ ହେବାବାଲା ଆତ୍ମାମାନଙ୍କୁ, ସର୍ବଦା ଶ୍ରେଷ୍ଠ ଭାଗ୍ୟବାନ ଆତ୍ମାମାନଙ୍କୁ, ସର୍ବଦା ଅନ୍ତର୍ମୁଖୀ ହୋଇ ସମସ୍ତଙ୍କୁ ସୁଖୀ କଲାବାଲା ଆତ୍ମାମାନଙ୍କୁ, ଏହିଭଳି ଡବଲ ହିରୋ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ପାର୍ଟିମାନଙ୍କ ସହିତ ସର୍ବଦା ନିଜକୁ ବାବାଙ୍କର ସମୀପ ବା ନିକଟତମ ରତ୍ନ ମନେ କରୁଛ? ନିକଟତମ ରତ୍ନର ଚିହ୍ନ କ'ଣ ହୋଇଥିବ? ସମୀପ ଅର୍ଥାତ୍ ସମାନ। ସମୀପ ଅର୍ଥାତ୍ ସଙ୍ଗରେ ରହିବା ବାଲା। ସଙ୍ଗରେ ରହିବା ଦ୍ୱାରା କ'ଣ ହୁଏ? ସେହିଭଳି ରଙ୍ଗ ଲାଗିଯାଇଥାଏ ନା। ଯେଉଁମାନେ ସର୍ବଦା ବାବାଙ୍କର ସମୀପ ଅର୍ଥାତ୍ ସଙ୍ଗରେ ରହିଲା ବାଲା ଅଟନ୍ତି, ସେମାନଙ୍କୁ ବାବାଙ୍କର ରଙ୍ଗ ଲାଗିଯିବ ଏବଂ ସେମାନେ ବାପ ସମାନ ହୋଇଯିବେ। ସମୀପ ଅର୍ଥାତ୍ ସମାନ ଭଳି ଅନୁଭବ କରୁଛ? ପ୍ରତ୍ୟେକ ଗୁଣକୁ ସମ୍ମୁଖରେ ରଖି ଯାଞ୍ଚ କର ଯେ ମୋ ଭିତରେ କ'ଣ କ'ଣ ବାବାଙ୍କ ସମାନ ଗୁଣ ରହିଛି। ପ୍ରତ୍ୟେକ ଶକ୍ତିକୁ ସମ୍ମୁଖରେ ରଖି ଯାଞ୍ଚ କର ଯେ କେଉଁ କେଉଁ ଶକ୍ତିରେ ସମାନ ହୋଇଛି। ତୁମମାନଙ୍କର ଉପାଧି ମଧ୍ୟ ମାଷ୍ଟର ସର୍ବଗୁଣ ସମ୍ପନ୍ନ, ମାଷ୍ଟର ସର୍ବଶକ୍ତିମାନ ଅଟେ। ତେବେ ସର୍ବଦା ଏହି ଉପାଧି ମନେ ରହୁଛି? ଯଦି ସର୍ବଶକ୍ତି ଆସିଗଲା ଅର୍ଥାତ୍ ବିଜୟୀ ହୋଇଗଲ, ତେବେ କେବେ ବି ପରାଜୟ ହୋଇପାରିବ ନାହିଁ। ଯେଉଁମାନେ ବାବାଙ୍କର ଗଳାର ହାର ବା ମାଳା ହୋଇଗଲେ, ସେମାନଙ୍କର କେବେ ବି ହାର ବା ପରାଜୟ ହୋଇପାରିବ ନାହିଁ। ତେବେ ସର୍ବଦା ଏହି କଥା ସ୍ମୃତିରେ ରଖ ଯେ ମୁଁ ବାବାଙ୍କର ଗଳାର ହାର। ଏହାଦ୍ୱାରା ମାୟାଠାରୁ ହାର ଖାଇବା ସମାପ୍ତ ହୋଇଯିବ। ହରାଇଲା ବାଲା ହୋଇଯିବ, ହାରିଲା ବାଲା ନୁହେଁ।
ଏହିଭଳି ନିଶା ରହୁଛି? ହନୁମାନଙ୍କୁ ମହାବୀର କୁହାଯାଏ ନା? ମହାବୀର କ'ଣ କରିଥିଲା? ଲଙ୍କାକୁ ଜଳାଇଦେଲା, ନିଜେ ଜଳିଲା ନାହିଁ। ଲାଙ୍ଗୁଡ଼ ଦ୍ୱାରା ଲଙ୍କାକୁ ଜଳାଇଦେଲା। ତେବେ ତୁମେମାନେ ଲଙ୍କାକୁ ଜଳାଇଲା ବାଲା ମହାବୀର ଅଟ ନା? ମାୟା ଅଧିକାର ମନେକରି ଆସୁ, କିନ୍ତୁ ତୁମେ ତାର ଅଧିକାରକୁ ସମାପ୍ତ କରି ଅଧୀନ କରିଦିଅ। ହନୁମାନର ବିଶେଷତା ଦେଖାଇଥାନ୍ତି ଯେ ସିଏ ସର୍ବଦା ସେବାଧାରୀ ଥିଲା, ନିଜକୁ ସେବକ ମନେ କରୁଥିଲା। ତେବେ ଏଠାରେ ଯିଏ ସର୍ବଦା ସେବାଧାରୀ ଅଟନ୍ତି, ସେହିମାନେ ହିଁ ମାୟାର ଅଧିକାରକୁ ସମାପ୍ତ କରିପାରିବେ। ଯିଏ ସେବାଧାରୀ ନୁହେଁ, ସେ ମାୟାର ରାଜ୍ୟକୁ ଜଳାଇ ପାରିବ ନାହିଁ। ହନୁମାନର ହୃଦୟରେ ସର୍ବଦା ରାମ ବିରାଜମାନ କରୁଥିଲେ ନା? ଏକମାତ୍ର ରାମ, ଅନ୍ୟ କେହି ନୁହେଁ। ତେଣୁ ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ହୃଦୟରେ ନ ରୁହନ୍ତୁ। ନିଜର ଦେହର ସ୍ମୃତି ମଧ୍ୟ ହୃଦୟରେ ନଥାଉ। ଶୁଣାଇଥିଲି ନା, ଏହି ଦେହ ମଧ୍ୟ ପର। ଯେବେ ଦେହ ମଧ୍ୟ ପର ହୋଇଗଲା, ତେବେ ଅନ୍ୟ କେହି ହୃଦୟକୁ କିପରି ଆସିପାରିବେ? ଘର ଗୃହସ୍ଥ ଭିତରେ ରହି ମଧ୍ୟ ନିଜକୁ ଟ୍ରଷ୍ଟି ବା ନିମିତ୍ତ ମନେକର, ଗୃହସ୍ଥୀ ନୁହେଁ। ଗୃହସ୍ଥୀ ଭାବିବା ଦ୍ୱାରା ଅତୀତ ଏବଂ ଭବିଷ୍ୟତର ବୋଝ ମୁଣ୍ଡ ଉପରକୁ ଆସିଯାଉଛି। ଟ୍ରଷ୍ଟି ଅର୍ଥାତ୍ ଡବଲ ଲାଇଟ୍। ଯଦି ଆତ୍ମିକ ସ୍ୱରୂପରେ ଅଛ ତେବେ ଟ୍ରଷ୍ଟି, ଯଦି ଦେହର ସ୍ମୃତି ରହିଛି ତେବେ ଗୃହସ୍ଥୀ। ଗୃହସ୍ଥୀ ଅର୍ଥାତ୍ ମୋହମାୟାର ଜାଲରେ ଛନ୍ଦି ହୋଇଥିବା ଟ୍ରଷ୍ଟି ଅର୍ଥାତ୍ ସର୍ବଦା ହାଲୁକା ହୋଇ ଖୁସିରେ ଉଡ଼ିବା ବାଲା ଟ୍ରଷ୍ଟି ଅର୍ଥାତ୍ ମାୟାର ଜାଲରୁ ମୁକ୍ତ। ଅବ୍ୟକ୍ତ ମୁରଲୀରୁ ସଂଗୃହୀତ ମହାବାକ୍ୟ। ପ୍ରଶ୍ନ ଉତ୍ତର। ପ୍ରଶ୍ନ, ସମୟର ସମୀପତା ବା ନିକଟତା ବା ପ୍ରତ୍ୟକ୍ଷତାର ପ୍ରଭାବର ବୃଦ୍ଧି ଅନୁସାରେ ସେବାର ରୂପରେଖା କ'ଣ ହେବ? ଉତ୍ତର, ଯେପରି ଆଜିକାଲି ବିଜ୍ଞାନ ଦ୍ୱାରା ପ୍ରତ୍ୟେକ ଜିନିଷକୁ ଅଧିକ ପରିମାଣ ବା କ୍ୱାଣ୍ଟିଟି ପରିବର୍ତ୍ତେ ଉତ୍ତମ ମାନର ବା ଭଲ କ୍ୱାଲିଟି କରୁଛନ୍ତି, ବିସ୍ତାରକୁ ସାରାଂଶକୁ ଆଣୁଛନ୍ତି, ସେହି ପ୍ରକାର ପାଣ୍ଡବ ସେନା ଅର୍ଥାତ୍ ନୀରବତାର ଶକ୍ତିବାଲା ଶ୍ରେଷ୍ଠ ଆତ୍ମାମାନେ ଗୋଟିଏ ଘଣ୍ଟାର ଭାଷଣ ଦ୍ୱାରା ପରିଚୟ ଦେବା ପରିବର୍ତ୍ତେ ଗୋଟିଏ ସେକେଣ୍ଡର ଶକ୍ତିଶାଳୀ ଦୃଷ୍ଟି ଦ୍ୱାରା, ଶକ୍ତିଶାଳୀ ସ୍ଥିତି ଦ୍ୱାରା, କଲ୍ୟାଣର ଭାବନା ଦ୍ୱାରା, ଆତ୍ମିକ ଭାବ ଦ୍ୱାରା ସ୍ମରଣ କରାଇବା ବା ପ୍ରତ୍ୟକ୍ଷ ସାକ୍ଷାତକାର କରାଇବାର ସେବା କରିବେ। ଦ୍ୱିତୀୟ ପ୍ରଶ୍ନ, ଏହିଭଳି ସେବା କରିବା ପାଇଁ କେଉଁ ଦୁଇଟି କଥା ଉପରେ ଧ୍ୟାନ ଦେବା ଆବଶ୍ୟକ? ଉତ୍ତର, ଏହିଭଳି ସେବା କରିବା ପାଇଁ ଦୁଇଟି କଥା ଉପରେ ଧ୍ୟାନ ରଖୁ। 1 ନମ୍ବର, କୌଣସି ଜିନିଷ ବ୍ୟର୍ଥରେ ନଷ୍ଟ କର ନାହିଁ। 2 ନମ୍ବର, ଓଜନକୁ କମ୍ କର, ଅର୍ଥାତ୍ ଆତ୍ମା ଉପରେ ଯେଉଁ ବୋଝ ରହିଛି, ଯେଉଁ ବୋଝ କାରଣରୁ ଉଚ୍ଚ ସ୍ଥିତିର ଅନୁଭବ କରିପାରୁନାହଁ, ସେହି ଓଜନକୁ କମ୍ କର। ତୃତୀୟ ନମ୍ବର ପ୍ରଶ୍ନ, ତୁମେ ଶ୍ରେଷ୍ଠ ଆତ୍ମାମାନଙ୍କର କର୍ତ୍ତବ୍ୟ କ'ଣ? ତୃତୀୟ ପ୍ରଶ୍ନ, ତୁମ ଶ୍ରେଷ୍ଠ ଆତ୍ମାମାନଙ୍କର କର୍ତ୍ତବ୍ୟ କ'ଣ? ସେହି କର୍ତ୍ତବ୍ୟ ଅନୁସାରେ ତୁମର ଦାୟିତ୍ୱ କ'ଣ? ଉତ୍ତର, ତୁମ ଶ୍ରେଷ୍ଠ ଆତ୍ମାମାନଙ୍କର କର୍ତ୍ତବ୍ୟ ହେଲା ସାରା ବିଶ୍ୱର କଲ୍ୟାଣ କରିବା, କାରଣ ବିଶ୍ୱର ସମସ୍ତ ଆତ୍ମା ତୁମ ଶ୍ରେଷ୍ଠ ଆତ୍ମାମାନଙ୍କର ପରିବାର ଅଟନ୍ତି। ତେଣୁ ଯେତେ ବଡ଼ ପରିବାର ହୋଇଥାଏ, ସେତେ ଅଧିକ ଇକୋନୋମି ବା ମିତବ୍ୟୟିତା ଅର୍ଥାତ୍ କମ୍ ଖର୍ଚ୍ଚ ପ୍ରତି ଧ୍ୟାନ ରଖାଯାଇଥାଏ। ସେଥିପାଇଁ ସଞ୍ଚୟର ଯୋଜନା କର।
ନିଜ ପ୍ରତି ଆବଶ୍ୟକ ସମୟ ବା ଶକ୍ତି ମଧ୍ୟରୁ କମ୍ ଖର୍ଚ୍ଚର ଲକ୍ଷ୍ୟ ରଖି ସଞ୍ଚୟ କର। ଅନେକ ଆତ୍ମାମାନଙ୍କର ସେବା ପାଇଁ ଷ୍ଟକ୍ ଜମା ହେବା ଦରକାର। ଏମିତି ନୁହେଁ ଯେ ନିଜ ପାଇଁ ହିଁ ରୋଜଗାର କର, କିଛି ଖାଇଦେଲ ଏବଂ କିଛି ହରାଇଦେଲ, ଏହିପରି ବେପରୁଆ ହୁଅ ନାହିଁ। ଚତୁର୍ଥ ପ୍ରଶ୍ନ, ଯେଉଁମାନେ ପ୍ରତ୍ୟେକ ବିଷୟରେ ସମ୍ମାନର ସହିତ ପାସ୍ ବା ଉତ୍ତୀର୍ଣ୍ଣ ହେବେ ନାହିଁ, ସେମାନଙ୍କୁ କେଉଁ ଅନୁଭବ କରିବାକୁ ପଡ଼ିବ? ଉତ୍ତର, ଯଦି ଗୋଟିଏ ବିଷୟରେ ମଧ୍ୟ କମି ରହିଯିବ, ତେବେ ପାସ୍ ୱିଥ୍ ଅନର୍ ବା ସମ୍ମାନର ସହିତ ଉତ୍ତୀର୍ଣ୍ଣ କରିବା ହୋଇପାରିବ ନାହିଁ। ଯଦି ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ, ତେବେ ଧର୍ମରାଜଙ୍କର ଦଣ୍ଡର ଅନୁଭୂତିକୁ ଅତିକ୍ରମ କରିବାକୁ ହେବ। ସେଥିପାଇଁ ପ୍ରତ୍ୟେକ ବିଷୟରେ ଫୁଲ୍ ପାସ୍ ହେବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ସମ୍ପତ୍ତିର ସଞ୍ଚୟ କର ଏବଂ ଅଟକଳ କର, ଅର୍ଥାତ୍ ନଷ୍ଟ କର ନାହିଁ। ଆଚ୍ଛା। ବରଦାନ, ସମସ୍ତ ଦାୟିତ୍ୱର ବୋଝକୁ ବାବାଙ୍କୁ ଦେଇ ସର୍ବଦା ନିଜର ଉନ୍ନତି କଲାବାଲା ସହଜ ଯୋଗୀ ହୁଅ। ବିସ୍ତାର, ଯେଉଁ ପିଲାମାନେ ବାବାଙ୍କର କାର୍ଯ୍ୟକୁ ସମ୍ପନ୍ନ କରିବାର ଦାୟିତ୍ୱ ଗ୍ରହଣ କରିବାର ସଂକଳ୍ପ କରିଥାନ୍ତି, ସେମାନଙ୍କୁ ବାବା ମଧ୍ୟ ସେହି ଅନୁସାରେ ସହଯୋଗ ଦେଇଥାନ୍ତି। କେବଳ ଯାହା କିଛି ବ୍ୟର୍ଥର ବୋଝ ରହିଛି, ତାକୁ ବାବାଙ୍କ ଉପରେ ଛାଡ଼ିଦିଅ। ବାବାଙ୍କର ହୋଇ ବାବାଙ୍କ ଉପରେ ଦାୟିତ୍ୱର ବୋଝକୁ ଛାଡ଼ିଦେବା ଦ୍ୱାରା ସଫଳତା ମଧ୍ୟ ଅଧିକ ଏବଂ ଉନ୍ନତି ମଧ୍ୟ ସହଜରେ ହେବ। ଯଦି କାହିଁକି ଏବଂ କ'ଣର ପ୍ରଶ୍ନଠାରୁ ମୁକ୍ତ ରହିବ, ବିଶେଷ କରି ପୂର୍ଣ୍ଣଚ୍ଛେଦର ମାତ୍ରା ଲଗାଇବାର ସ୍ଥିତି ରହିବ, ତେବେ ସହଜ ଯୋଗୀ ହୋଇ ଅତୀନ୍ଦ୍ରିୟ ସୁଖର ଅନୁଭବ କରାଇ ଚାଲିବ। ସ୍ଲୋଗାନ, ଯଦି ଦିଲ ଏବଂ ଦିମାଗ, ମନ ଏବଂ ବୁଦ୍ଧିରେ ସଚୋଟପଣିଆ ଅଛି, ତେବେ ବାବା ଏବଂ ପରିବାରର ବିଶ୍ୱାସର ପାତ୍ର ହୋଇଯିବ। ଓମ୍ ଶାନ୍ତି।
ସ୍ୱମାନ, ମୁଁ ସହଜ ଯୋଗୀ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, କୁହାଯାଏ ଯେଭଳି ଚିତ୍ର ସେଭଳି ଚରିତ୍ର, ଯେପରି ସ୍ମୃତି ସେପରି ସ୍ଥିତି ବା ଅବସ୍ଥା। ତେଣୁ ସର୍ବଦା ସ୍ମୃତିରେ ରୁହ, ତେବେ ସ୍ଥିତି ମଧ୍ୟ ସ୍ୱତଃ ସମର୍ଥ ହୋଇଯିବ। ଦ୍ୱିତୀୟ ନମ୍ବର, ଅନୁଭବୀ ସର୍ବଦା ଅନୁଭବର କ୍ଷମତା ଆଧାରରେ ଆଗକୁ ବଢ଼ିଥାନ୍ତି। ଅନୁଭବୀ କେବେ ହେଲେ ଧକ୍କା ଖାଇପାରିବେ ନାହିଁ। ତୃତୀୟ ନମ୍ବର, ଗୃହସ୍ଥୀ ଅର୍ଥାତ୍ ମୋହ ମାୟାର ଜାଲରେ ଛନ୍ଦି ହୋଇଥିବା। ଟ୍ରଷ୍ଟି ଅର୍ଥାତ୍ ସର୍ବଦା ହାଲୁକା ହୋଇ ଖୁସିରେ ଉଡ଼ିଲା ବାଲା। ଟ୍ରଷ୍ଟି ଅର୍ଥାତ୍ ମାୟାର ଜାଲରୁ ମୁକ୍ତ। ଓମ୍ ଶାନ୍ତି।
ଯାଦୁକର ବାବା ତୁମେ କି ଯାଦୁ କରିଲ, ଯାଦୁକର ବାବା ତୁମେ ଯାଦୁକର ବାବା ତୁମେ କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ। ଏ ହୃଦୟ ପରେ ତୁମେ ବୁହାଇଲ ଜ୍ଞାନ ଧାରା, ତୁଟାଇଲ ମାରାତି ଅଜ୍ଞାନ ଅନ୍ଧାର କାର। ଏ ହୃଦୟ ପରେ ତୁମେ ବୁହାଇଲ ଜ୍ଞାନ ଧାରା, ତୁଟାଇଲ ମାରାତି ଅଜ୍ଞାନ ଅନ୍ଧାର କାର। ଶାନ୍ତି ଶକ୍ତି ପ୍ରେମ ଦେଇ ପ୍ରେମମୟ କରାଇଲ, କି ଯାଦୁ କରିଲ। ଯାଦୁକର ବାବା ତୁମେ କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ, କି ଯାଦୁ କରିଲ। ଝରି ପଡ଼େ ଗୁଣ ରାଶି ଏ ଜୀବନ ତପବନେ, କୁସୁମିତ ସୁଶୋଭିତ ଉପବନ ଏ ଜୀବନେ। ଝରି ପଡ଼େ ଗୁଣ ରାଶି ଏ ଜୀବନ ତପବନେ, କୁସୁମିତ ସୁଶୋଭିତ ଉପବନ ଏ ଜୀବନେ। ଆଶାର କିରଣ ଦେଇ ପ୍ରଭାତ ଆଣିଲ, କି ଯାଦୁ କରିଲ। ଯାଦୁକର ବାବା ତୁମେ କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ। ତୁମ ପ୍ରୀତି ମନ୍ଦାକିନୀ ବହେ ହୃଦୟ କନ୍ଦରେ, ଆନନ୍ଦ ଧୀରେ ଗାଏ ଅମିୟ ସଙ୍ଗୀତ ସୁରେ। ତୁମ ପ୍ରୀତି ମନ୍ଦାକିନୀ ବହେ ହୃଦୟ କନ୍ଦରେ, ଆନନ୍ଦ ଧୀରେ ଗାଏ ଅମିୟ ସଙ୍ଗୀତ ସୁରେ। ଦିବ୍ୟ ଜ୍ଞାନ ଦେଇ ତୁମେ ଦିବ୍ୟତା ଆଣିଲ, କି ଯାଦୁ କରିଲ। ଯାଦୁକର ବାବା ତୁମେ କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ, କି ଯାଦୁ କରିଲ, କି ଯାଦୁ କରିଲ, କି ଯାଦୁ କରିଲ, କି ଯାଦୁ କରିଲ।